ବାସୁଦେବପୁରରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। କେବେ ଗାଡ଼ିରୁ ବ୍ୟାଟେରୀ ଚୋରି ତ କେବେ ଦୋକାନରୁ ତାଲା ଭାଙ୍ଗିବାର ଦେଖିବାକୁ ମିଳିଛି ଓ ଦିନ ଦ୍ୱିପହରରେ ଟଙ୍କା ଝାମ୍ପି ନେଉଛନ୍ତି। ଏବେ ଅଙ୍ଗନବାଡ଼ିରେ ଚୋରି। ବାସୁଦେବପୁର ଥାନା ଅନ୍ତର୍ଗତ ସାବରପୁର କାଜିମହଲା ଅଙ୍ଗନବାଡ଼ି କେନ୍ଦ୍ରରୁ ଅଣ୍ଡା ଓ ଚାଉଳ ଓ ଦରକାରୀ କାଗଜପତ୍ର ଚୋରି ହୋଇଥିବା ବାସୁଦେବପୁର ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦେଖିବାକୁ ବାକି ରହିଲା ପୋଲିସ ବାବୁମାନେ ଚୋରକୁ କେବେ ଖୋଜି ବାହାର କରିବେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାଇଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହଁ, ମୁଁ ପ୍ରଥମେ ସେଣ୍ଟରକୁ ଆସି ଖୋଲିଲା ବେଳକୁ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ଚାରୋଟି ଚାବିକୁ ଭାଙ୍ଗି ଦେଇଛନ୍ତି। ଖୋଲିଲା ବେଳେ ତା ଭିତରକୁ ପଶିଲା ବେଳକୁ ଦେଖିଲା ବେଳକୁ ବାକ୍ସରେ ଖାତାପତ୍ର କିଛି ନାହିଁ, ସବୁ ବାହାରେ ଫିଙ୍ଗି ଦେଇଛନ୍ତି। ଅଣ୍ଡା ନାହିଁ, ଚାଉଳ ନାହିଁ, ସେସବୁ ନେଇଯାଇଛନ୍ତି। ଆଉ ପଛପଟେ ମୋ ସାଇଡ଼କୁ ଦୁଇଟା ରୁମ୍, ଷ୍ଟକ୍ ରୁମ୍ ଆଉ ଲାଟ୍ରିନ୍ ଥିଲା, ତାର ଚାବିକୁ ଭାଙ୍ଗି ସେଥିରେ ଥିବା କେତେକ ଜିନିଷପତ୍ରକୁ ନେଇଯାଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ୟାର ଯେତେ ଶୀଘ୍ର ଇଏ ବିଚାର କଲେ ମୁଁ ଇଏ ହେବି।